ଦୀର୍ଘ ବର୍ଷ ହେଲାଣି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ହବିଷ୍ୟାଳି ଯୋଜନା କରାଯାଇଛି, ଯେଉଁ ହବିଷ୍ୟାଳି ଯୋଜନାରେ କି ଯେଉଁ ହବିଷ ବ୍ରତଧାରିଣୀ ମାଆମାନେ ରହିଛନ୍ତି, ଯେଉଁମାନେ ସଂକଳ୍ପ କରିଥାନ୍ତି, ସେମାନେ ଆସି ଶ୍ରୀକ୍ଷେତ୍ରରେ କିଭଳି ରହି ସ୍ୱତନ୍ତ୍ର ଭାବେ ରାଇ ଦାମୋଦର ପୂଜାଠୁ ଆରମ୍ଭ କରି ହବିଷ ବ୍ରତ କିଭଳି ଭାବରେ ପାଳନ କରିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଶୃଙ୍ଖଳିତ ଭାବରେ ସମୁଦ୍ର ସ୍ନାନଠୁ ନେଇ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିପାରିବେ, ସମସ୍ତ ଦିଗକୁ ଧ୍ୟାନ ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ମାତ୍ରାରେ ଗୋଟେ ସ୍ୱତନ୍ତ୍ର ହବିଷ୍ୟାଳି ଯୋଜନା କରାଯାଇଛି। ଏବଂ ଯେଉଁଥିରେ କି ପ୍ରାୟ ଆମେ ଯଦି କହିବା 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ମାଆମାନେ ବିଭିନ୍ନ ଜିଲ୍ଲାରୁ ବା ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାର ଆସି ଏଠି ଉପକୃତ ହେଉଛନ୍ତି ଏବଂ ସେଇ ଯୋଜନା ଶ୍ରୀକ୍ଷେତ୍ର ପୁରୀରେ ହେଇଛି। ଆମେ ଅଛୁ ବୃନ୍ଦାବତୀ ନିବାସରେ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛି, ଯେଉଁଟାକି ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସ୍ଥାୟୀ ହବିଷ୍ୟାଳି ଶିବିର। ଏବଂ ସେଇ ଶିବିରରେ ଦେଖୁଛନ୍ତି ଆପଣ, ମାଆମାନେ ଆଜି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଯେହେତୁ ଆସନ୍ତାକାଲିଠୁ ସେମାନେ ସଂକଳ୍ପ କରିବେ ଏବଂ ସଂକଳ୍ପ କରି ହବିଷ ବ୍ରତ ଧାରଣ କରିବେ ଏବଂ ବ୍ରତ ଧାରଣ କରି ମାସ ତମାମ ସେମାନେ ହବିଷାନ୍ନ ଭକ୍ଷଣ କରିବେ, ମହାପ୍ରସାଦ ସେବନ କରିବେ। ଆମ ସାଙ୍ଗରେ ଅଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି?
ଆମର ଆସନ୍ତାକାଲି ପବିତ୍ର ହବିଷ୍ୟାଳି କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। ସେଇ କାର୍ତ୍ତିକ ବ୍ରତ ଯୋଜନାରେ ପାଖାପାଖି 3024 ଜଣ ଭକ୍ତ ପଞ୍ଜୀକୃତ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ, 30ଟି ଗୋଟି ଜିଲ୍ଲାରୁ ଆସୁଛନ୍ତି ଏବଂ ପୁରୀର ଯେଉଁ 5 ଗୋଟି ଲୋକେସନରେ ଆମେ ଏଇ ଭକ୍ତମାନଙ୍କୁ ରଖିବା ପାଇଁ ବନ୍ଦୋବସ୍ତ କରିଛୁ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଏବଂ ନିଷ୍ପତ୍ତି କ୍ରମେ ଆମେ ଆଜିଠାରୁ ସବୁ ପଞ୍ଜୀକୃତ ଭକ୍ତମାନଙ୍କୁ ରହିବା ପାଇଁ ରୁମ୍ ଆଲଟମେଣ୍ଟ ମଧ୍ୟ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଭକ୍ତମାନେ ରହିଛନ୍ତି, 800 900 ପାଖାପାଖି ଭକ୍ତ ଆସି ରହିଲେଣି ବୃନ୍ଦାବତୀ ନିବାସରେ। ତା ମଧ୍ୟରୁ ଆମେ 700 ଲୋକଙ୍କୁ ରୁମ୍ ଦେଇସାରିଲୁଣି, ଆଉ 300 ଲୋକ ବର୍ତ୍ତମାନ ରୁମ୍ ପାଇକି ରୁମ୍କୁ ଯାଉଛନ୍ତି। ଆଉ ଏଠାରେ ବୃନ୍ଦାବତୀ ନିବାସରେ 1650 ଜଣ ଭକ୍ତ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ସେଥିରୁ ପୁରୀ ଜିଲ୍ଲାର ସମସ୍ତ ଭକ୍ତ, ଗଞ୍ଜାମ ଜିଲ୍ଲାର ସମସ୍ତ ଭକ୍ତ ରହିବେ, ଆଉ କିଛି ଖୋର୍ଦ୍ଧା ଜିଲ୍ଲାର ଭକ୍ତର କିଛି ପାର୍ଟ ଭକ୍ତ ରହିବେ, ଆଉ କିଛି ଭକ୍ତ ଖୋର୍ଦ୍ଧା ଜିଲ୍ଲାର ଆମର ବଗଲା ଧର୍ମଶାଳା ଏବଂ ଅକ୍ଷୟ ପାତ୍ର ଫାଉଣ୍ଡେସନରେ ରହିବେ। ସେହିପରି 200 ଭକ୍ତ ପାଖାପାଖି ଆମର ବାଘେଟା ଧର୍ମଶାଳା ରହିବେ ଏବଂ 600 ଭକ୍ତ ଆମର ମୋଚିସାହି କଲ୍ୟାଣ ମଣ୍ଡପରେ ରହିବେ। ଏଥିରେ ଗୋଟେ କଥା ଦେଖାଯାଉଛି, କିଛି ଅଣପଞ୍ଜୀକୃତ ଭକ୍ତ, ଯାହାଙ୍କର ପଞ୍ଜୀକୃତ, ଯେଉଁମାନେ ପଞ୍ଜୀକୃତ ହୋଇନାହାନ୍ତି, ସେମାନେ ଭୁଲବଶତଃ ଆସିଯାଇଛନ୍ତି ଏବଂ ସେମାନଙ୍କୁ ଆମେ ନିବେଦନ ରଖୁଛୁ ଜିଲ୍ଲା ପ୍ରଶାସନ ତରଫରୁ, ଯେହେତୁ ଆମେ ପଞ୍ଜୀକୃତ ଭକ୍ତମାନଙ୍କୁ ରଖିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛୁ, ଏତେ ସଂଖ୍ୟକ ଅଣପଞ୍ଜୀକୃତ ଭକ୍ତମାନଙ୍କୁ ଆମେ ରଖିପାରିବୁ ନାହିଁ ଆଜି। ଯଦି ପଞ୍ଜୀକୃତ ଭକ୍ତ ଯଦି ନ ଆସିବେ, ଆସନ୍ତାକାଲି ସୁଦ୍ଧା ଜଣାପଡ଼ିବ, ଯଦି ଭ୍ୟାକେନ୍ସି ହେବ ତାହେଲେ ଆମେ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ, ତାଙ୍କ ନିଷ୍ପତ୍ତି କ୍ରମେ ତାଙ୍କୁ ଆମେ ରଖିବା ପାଇଁ ବନ୍ଦୋବସ୍ତ କରିବୁ।
ଆଜିଠୁ ହବିଶାଳୀ ମାଆମାନଙ୍କର ଆଗମନ ଆରମ୍ଭ ହୋଇଗଲାଣି ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲିଠୁ ସେମାନେ ବ୍ରତ ଧାରଣ କରି ସେମାନେ ମହାପ୍ରଭୁଙ୍କର ପୂଜନ ସହ ଯେଉଁ ରାଇ ଦାମୋଦର ପୂଜା ଠୁ ଆରମ୍ଭ କରି ବିଭିନ୍ନ ତାଙ୍କର ଯେଉଁ ନୀତି ନିୟମ ରହିଛି, ସେଇ ନିୟମ ଅନୁସାରେ ସମସ୍ତ ପୂଜା କରିବେ। ଧର୍ମ ମାସ କାର୍ତ୍ତିକର ସେ ପୁଣ୍ୟ ଉଠେଇବେ ଏବଂ ନିଶ୍ଚିତ ପକ୍ଷରେ କହିବେ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ସମସ୍ତେ ଏହାକୁ ସ୍ୱାଗତ କରୁଥିବା ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।